ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ କଡ଼ା ସୁରକ୍ଷା ମଧ୍ୟରେ ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ। 27 ତାରିଖ ସକାଳେ ରାଜଭବନରୁ ବାହାରି ଏୟାରପୋର୍ଟରେ ପହଞ୍ଚିବେ। ସେଠାରୁ ହେଲିକପ୍ଟରରେ ପାରାଦୀପ ଯିବେ। ସେଠାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହେଉଛି ବନ୍ଦର ନଗରୀ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାରାଦୀପରେ ଗୋପବନ୍ଧୁ ଷ୍ଟାଡିୟମ ନିକଟ ହେଲିପ୍ୟାଡ୍ରେ ସେନା ହେଲିକପ୍ଟର ମକଡ୍ରିଲ୍ କରିଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ମଧ୍ୟ ପାରାଦୀପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ହେଲିପ୍ୟାଡ୍ରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସ୍ଥଳ ପର୍ଯ୍ୟନ୍ତ ମୁତୟନ ରହିବେ ପୋଲିସ ଫୋର୍ସ। ଜଗତସିଂହପୁର ଏସ୍ପିଙ୍କ ସମେତ 5 ଜଣ ଏସ୍ପି, 13 ଜଣ ଡିଏସ୍ପିଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଏସପି और ସବୁ ଅଫିସର କି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସ କୋର୍ଟ ସବୁ ଅଫିସର ମାନଙ୍କୁ ବ୍ରିଫ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହାଯାଏ, କେମିତି ଡ୍ୟୁଟି କରାଯାଏ, କେମିତି ପ୍ରୋଗ୍ରାମ ଅଛି। ଏଟା ସରିଲା ପରେ ତାଙ୍କର ରିହର୍ସାଲ ସ୍ପଟରେ କରାଯିବ। 5ଟା କମାଣ୍ଡାଣ୍ଟ ରାଙ୍କ ଅଫିସର ୟାନି ଅବ୍ଲିକ୍ ଏସପି ରାଙ୍କ ଅଫିସର ଅଛନ୍ତି ମୋ ଏସପି ଛଡ଼ା। ତା ଛଡ଼ା ଗୁଡ଼ାଏ ଆଡିସନାଲ ଏସପି ଅଛନ୍ତି, 13ଟା ଡିଏସପି ରାଙ୍କ ଅଫିସର ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଟୋଟାଲ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ହେଡ୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି और ସମସ୍ତ ଆଜି ରିହର୍ସାଲ କରାଯିବ, କାଲି ମଧ୍ୟ ରିହର୍ସାଲ କରାଯିବ।
ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ହରିଶ୍ଚନ୍ଦ୍ର, ବନ୍ଦର ନଗରୀ ପାରାଦୀପ ଏକଦମ ପ୍ରସ୍ତୁତ ଥିବ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ଏବେ କେବଳ ଶେଷ ସ୍ପର୍ଶ ଦିଆଯାଉଥିବ।
ହଁ ପ୍ରିୟ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଯୋଉ ମହାମହିମ ରାଷ୍ଟ୍ରପତି କାଲି ସକାଳ 9ଟା 30 ମିନିଟରେ ଆସିକି ସେ ହେଲିପ୍ୟାଡରେ ପହଞ୍ଚିବେ। ତ ଏଥିପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କାର୍ପେଟ ରିହର୍ସାଲ ମଧ୍ୟ ଚାଲିଛି। ଯାହା ଆମ ପାଖରେ ସୂଚନା ଅଛି, ଏଠାରେ ପାଖାପାଖି 30 ପ୍ଲାଟୁନ ପୋଲିସ ରହୁଛନ୍ତି ଏବଂ 5 ଜଣ ଏସପି ରହୁଛନ୍ତି ଏବଂ ପାଖାପାଖି 30 ଜଣ ଡିଏସପି ରହୁଛନ୍ତି। ତ ଏହାକୁ ନେଇକି ବର୍ତ୍ତମାନ ପାରାଦୀପ ବନ୍ଦର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହେଇଯାଇଛି। ମହାମହିମ ରାଷ୍ଟ୍ରପତି କାଲି ପାରାଦୀପ ବନ୍ଦର ପକ୍ଷରୁ ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବା କରିବା ପାଇଁ ଆସୁଛନ୍ତି। ତେବେ ଏଥିପାଇଁ ସ୍ୱତନ୍ତ୍ର ଏଠାରେ ଅନ୍ୟ ରୂପରେ ବ୍ୟବସ୍ଥା କରାଯାଇଛି। ଯୋଉ ସାଧାରଣ ଯୋଉ କତି ଜନସାଧାରଣ ଯୋଉମାନେ ଦେଖିବା କଥା, ସେମାନେ ମଧ୍ୟ ଦେଖିପାରିବେ ନାହିଁ, କାରଣ ପାରାଦୀପ ବନ୍ଦରର ନିଷିଦ୍ଧାଞ୍ଚଳ ଯୋଉ ମେରାଇନ ସାଇଟ୍ ଅଫିସ ଅଛି, ସେଇ ସ୍ଥାନରେ ହିଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଛି। ତେଣୁ ଏଥିପାଇଁ ସ୍ୱତନ୍ତ୍ର ପାସର ମଧ୍ୟ ବ୍ୟବସ୍ଥା କରାଯାଇଛି। 1600ରୁ 1700 ପାଖାପାଖି ପାସ୍ ବର୍ତ୍ତମାନ ଏଠି ବଣ୍ଟନ କରାଯାଇଛି। ଯୋଉମାନେ ତାଙ୍କର ପଦସ୍ଥ ଅଧିକାରୀ ରହିଲେ କିମ୍ବା ଯୋଉ କର୍ମଚାରୀ ରହିଲେ, ସେମାନଙ୍କୁ ଏଠାରେ ପାସ୍ ଦିଆଯାଇଛି। କିନ୍ତୁ ସାଧାରଣ ଲୋକ ଯେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ଯାଉଥିଲେ, 4 ନମ୍ବର ଗେଟ୍ ଦେଇ ମେରାଇନ ସାଇଟ୍ ଅଫିସ ଠାରେ ଯୋଉ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହଉଥିଲା ତାକୁ ଦେଖୁଥିଲେ, କିନ୍ତୁ ସେଥିରୁ ସେମାନେ ବର୍ତ୍ତମାନ ବଞ୍ଚିତ ରହିବେ। ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି, ସେଥିପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ବାରଣ କରାଯାଉଛି। ଯେଉଁମାନଙ୍କର ପାସ୍ ଅଛି, ସେମାନେ 4 ନମ୍ବର ଗେଟ୍ ଦେଇ ବୋଇତ ବନ୍ଦାଣ କାର୍ଯ୍ୟ ଯୋଉ ସଭାସ୍ଥଳୀ ଅଛି ସେଠାକୁ ଯିବେ। ଯେଉଁମାନଙ୍କର ପାସ୍ ନାହିଁ, ସେମାନେ ସେଇ 4 ନମ୍ବର ଗେଟ୍ ପାଖରୁ ଫେରି ଆସିବେ। ତେଣୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ 2 ଦିନ ଆଗରୁ ଏ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଛି। ବନ୍ଦର ନଗରୀ ଯଦି ଦେଖାଯାଏ, ଏଠାରେ ହୋର୍ଡିଂ ଲଗାଯାଇଛି, ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ସମ୍ପୂର୍ଣ୍ଣ ରୂପରେ ପାଖାପାଖି 13 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଯାହା ଆମ ପାଖରେ କାର୍ଯ୍ୟକ୍ରମର ସୂଚନା ରହିଛି, ମହାମହିମ ରାଷ୍ଟ୍ରପତି 9ଟା 30 ମିନିଟରେ ଗୋପବନ୍ଧୁ ଷ୍ଟାଡିୟମ ଠାରେ ଥିବା ଅସ୍ଥାୟୀ ଯୋଉ ହେଲିପ୍ୟାଡ ଅଛି ସେଠାରେ ଓହ୍ଲାଇବା ପରେ ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ସେମାନେ ଯୋଉ ମେରାଇନ ସାଇଟ୍ ଅଫିସ ଅଛି, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସ୍ଥଳକୁ ଯିବେ। ସେଠାରେ ମଧ୍ୟ ସାଧବ ପୁଅମାନେ ମଧ୍ୟ ସଜ୍ଜିତ ହୋଇକି ରହିଛନ୍ତି, ରହିବେ ଏବଂ ସାଧବ ବୋହୂମାନେ ମଧ୍ୟ ସଜ୍ଜିତ ହୋଇ ରହିବେ ଏବଂ ବାଦ୍ୟର ତାଳେ ତାଳେ ସମସ୍ତେ ଯୋଉ ଅଛନ୍ତି, ଯୋଉ ନୃତ୍ୟ ପରିବେଷଣ କରିବେ, ଯୋଉମାନେ ସ୍ଥାନୀୟ ସ୍କୁଲ ପିଲା ହୁଅନ୍ତୁ କିମ୍ବା କଲେଜ ପିଲା ହୁଅନ୍ତୁ, ସେମାନେ ସେଠାରେ ନୃତ୍ୟ ପରିବେଷଣ କରିବେ ଏବଂ ମହାମହିମ ରାଷ୍ଟ୍ରପତି ସେଠାରେ କଳସକୁ ଯୋଉ ସାଧବ ପୁଅ ଅଛନ୍ତି ସେମାନଙ୍କ ହସ୍ତକୁ ହସ୍ତାନ୍ତର କରିବେ ଏବଂ ସାଧବ ପୁଅମାନେ ସ୍ୱତନ୍ତ୍ର ଯୋଉ ଯନ୍ତ୍ରଚାଳିତ କରାହେଇଛି ଟଗବୋଟ ଅଛି, ତାକୁ ସଜ୍ଜିତ କରାହେଇଛି, ବୋଇତରେ ସଜ୍ଜିତ କରାହେଇଛି, ସେ ବୋଇତକୁ ସାଧବ ପୁଅମାନେ ଚଢି ସେଥିରେ ବାଣିଜ୍ୟ କରିବା ପାଇଁ ଯିବେ। ତ ଅନ୍ୟପଟେ ଯଦି କହିବାକୁ ମହାମହିମ ରାଷ୍ଟ୍ରପତି ଯୋଉ ଅଛି ବର୍ଥ ଅଛି, ବର୍ଥକୁ ବୁଲିବା ପାଇଁ ସ୍ୱତନ୍ତ୍ର ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଅମୋଘ ଜାହାଜକୁ ବ୍ୟବହାର କରାଯାଇଛି। ଅମୋଘ ଜାହାଜରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ସେ ଅମୋଘ ଜାହାଜକୁ ଯିବେ ଏବଂ ସେ ଜାହାଜରେ ହିଁ ସେମାନେ ବିଭିନ୍ନ ବର୍ଥ ବୁଲିବେ ଏବଂ ତା ପୋତାଶ୍ରୟ ଅଞ୍ଚଳ ବୁଲି ସଭାସ୍ଥଳୀକୁ ଆସିବେ। ପାଖାପାଖି ସଭାସ୍ଥଳୀରେ ସଭା କାର୍ଯ୍ୟ ରଖାହେଇଛି, ସମୟ ରଖାହେଇଛି 12:30 ପର୍ଯ୍ୟନ୍ତ ରଖାହେଇଛି ସମୟ। ସେଠି ସଭା କାର୍ଯ୍ୟ ସରିବା ପରେ 13 କିଲୋମିଟର ପର୍ଯ୍ୟନ୍ତ ସେଠାରୁ ବାହାରି ନେହେରୁ ବଙ୍ଗଳା ତାଙ୍କ ଯୋଉ ଗେଷ୍ଟ ହାଉସ ଅଛି, ଗେଷ୍ଟ ହାଉସକୁ 13 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ସୁରକ୍ଷା ବଳ ସେଠାରେ ଯାଇ ପହଞ୍ଚିବେ ଏବଂ ସେଠାରେ ମଧ୍ୟାହ୍ନ ଭୋଜନ ସରିବା ପରେ କିଛି ଫିସରମ୍ୟାନଙ୍କ ସହିତ ତାଙ୍କର ମାନେ ଅତି ସାକ୍ଷାତ କରିବା, ଦେଖା ସାକ୍ଷାତ ହବ ଏବଂ ଆଲୋଚନା ମଧ୍ୟ ହବ। ପାଖାପାଖି 30 ଜଣ ଫିସରମ୍ୟାନଙ୍କୁ ମଧ୍ୟ ପାସ୍ ମିଳିଛି, ସେମାନେ ରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ତାଙ୍କ ସହିତ କିଛି ଆଲୋଚନା କରିବେ। ତ ଏଇଭଳି ଭାବରେ ସେଠାରୁ ସରିବା ପରେ ପୁନର୍ବାର 3ଟା 50 ମିନିଟରେ ପୁଣି ଗୋପବନ୍ଧୁ ଷ୍ଟାଡିୟମ ଠାରେ ଯୋଉ ହେଲିପ୍ୟାଡ ଅଛି, ସେଇଠାରୁ ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବେ। ଯାହା ଆମ ପାଖରେ ଏଇ ସବୁ ସୂଚନା ଅଛି କାଲି ରାଷ୍ଟ୍ରପତି ମହାମହିମ ଗସ୍ତକୁ ନେଇ। ପ୍ରିୟ।
ବିଲକୁଲ, ଇଏ ପୁରା କାର୍ଯ୍ୟକ୍ରମର ସୂଚନା ଆପଣ ଦେଉଥିଲେ ଏବଂ ବନ୍ଦର ନଗରୀ ପାରାଦୀପ ଏକଦମ ପ୍ରସ୍ତୁତି ରହିଛି। ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସମସ୍ତ ପ୍ରକାର ଏଠି ବ୍ୟାପକ ବନ୍ଦୋବସ୍ତ କରାଯାଇଛି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ନେଇକି। କେବଳ ଅପେକ୍ଷା, ରାଷ୍ଟ୍ରପତି ଆସିବେ ଏବଂ ଜୋରଦାର ସ୍ୱାଗତ କରାଯିବ ପାରାଦୀପରେ ରାଷ୍ଟ୍ରପତିଙ୍କୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।